ବି କହିପାରିବୁ। ତ ରାଜେନ୍ଦ୍ର କହୁଛି, ବୋହୂ, କୋଉ ସମୟରେ କୋଉ କଥା କୁହାଯାଏ ସେଇଟା ତମେ କଣ ଜାଣିପାରୁନ? ଆରେ ସେଇଟା ଫାଷ୍ଟ ଡେ ରୁ ସେ ଜାଣିପାରୁନି। ତାକୁ ମୁଁ କହିଛି ପ୍ରଥମ ଦିନ ପ୍ରଥମ ଡାଇଲଗ, କୋଉ ମାଧବୀ, କୋଉଠି କୋଉ କଥା କୁହାଯାଏ ବୋଧେ ତୁ ଭୁଲି ଯାଉଛୁ।
ସେଇଟା ମନ୍ଦିର ସିନରେ।
ସେଇଟା ପ୍ରଥମ ଦିନ ମୁଁ ତାକୁ କହିଛି, ଆଜି ପର୍ଯ୍ୟନ୍ତ ସେ ସେଇଟା ବି ଜାଣିପାରୁନି। କେତେବେଳେ ଦେଢଶୁର ତୁଇ ଚାପୁଡ଼ା ଦବ, ତାପରେ ତୋର ମନେ ରହିବ।
ତଥାପି ନାଇଁ, ତଥାପି ମନେ ରହିବନି।
ତଥାପି ସେ କହିବ।
ତଥାପି କହିବ।
ତାପରେ ତୁ ପୁଣି କହିଲା ବେଳେ ଏମିତି ଅଟକିଯିବୁ। ଆକ୍ଚୁଆଲି ଏମିତି ଶୁଣ, ତୋର ଯୋଉ ଡାଇଲଗଟା ନାହିଁ କି, ମା ତମେ କଣ କରିବାକୁ ଯାଉଥିଲ ନିଆଁରେ
ଏଇଭଳିଆ ଦବ କିନ୍ତୁ ଅପା।
ତାପରେ ନା ଇଏ ରାଜେନ୍ଦ୍ର କହିବ, ହଁ ମାଧବୀ କୁହ କୁହ, ଚେଷ୍ଟା କର, କହିପାରିବ, କୁହ।
ନା।
ତାପରେ ତୁ ଯେତେବେଳେ କହିବୁ ହେଲା, ତାପରେ ମୁଁ କହିବି ଚୁପ୍ କର ମାଧବୀ, ନହେଲେ ଏଇ ଯୋଉ ତୋର କା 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 ସେତିକି ଆଉ କହିପାରିବୁନି।
ଅପା, ଅପା। ସେଟା ମାଧବୀ, ସେଟା ରାଜେନ୍ଦ୍ର କହିବେ ନା ରତନ କହିବେ ଟିକେ?
ନା, ନା, ରତନ ତ କହିବ ବୋହୂ, କୋଉ ସମୟରେ କୋଉ କଥାବାର୍ତ୍ତା କରାଯାଏ ସେଇଟା କଣ ତମେ ଜାଣିପାରୁନ?
ସ୍କ୍ରିପ୍ଟ ପଢୁଛନ୍ତି।
ହେଲା, ତାପରେ ସୁଗନ୍ଧା କାନ୍ଦିକି କହିବ, ମା ଆପଣ ମନ ଦୁଃଖ କରନ୍ତୁନି, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ କିଛି ଠିକ ହେଇଯିବ। ଏ ମଙ୍ଗଳସୂତ୍ର ନଷ୍ଟ ହେଇଗଲା ତ କଣ ହେଲା, ଆମେ ଆଉ ଗୋଟେ ନେଇ ଆସିବା। ହେଲା, ତାପରେ ମାଧବୀ ମୁହଁ ମୋଡୁଥାଏ, ରତନ ତାକୁ ଚୁପ୍ ରହିବାକୁ ଇଶାରା କରୁଥାଏ, ସେ ରାଗରେ ଚାହୁଁଥାଏ। ରତନ ଇଶାରା କରିବ।
ଇଶାରା କରିବି।
ଇଶାରା କରିବ, ପୁଣି ଚୁପ୍ ରହିବା ପାଇଁ।
ଚୁପ୍, ପାଟି ଚୁପ୍, ଏକଦମ ଚୁପ୍।
ଇଶାରା କରିବ ନା ଚୁପ୍ କଣ କହୁଛନ୍ତି?
ଆଚ୍ଛା, ବ୍ରାକେଟ ଭିତରେ ଲେଖା ହେଇଛି ନା ସେଟା?
କାମିନୀ କାନ୍ଦିକି, ସବୁ କିଛି ସରିଗଲା ସୁଗନ୍ଧା, ସରିଗଲା ସବୁ କିଛି, ସବୁ କିଛି ସରିଗଲା ସୁଗନ୍ଧା, ସରିଗଲା ସବୁ କିଛି। ସିଏ ଆପଣ ଆସିଲେ ଆସନ୍ତୁ, ସବୁ ଠିକ ହେଇଯିବ, କିଛି ବି ଅସୁବିଧା ହେଇନି, ଆସନ୍ତୁ। ତାପରେ ନିଧି ଆଉ ସୁଗନ୍ଧା କାମିନୀକୁ ନେଇ ସେଠାରୁ ଚାଲିଯାଆନ୍ତି। ମାଧବୀ ସେଠି ରାଗରେ ଚାହିଁଥାଏ। ଅନ୍ୟମାନେ ଓ ସେମାନଙ୍କ ସହିତ ହଲ୍ ଆଡ଼କୁ ଯାଆନ୍ତି। ଅନ୍ୟମାନେ ଓ
ସମସ୍ତେ।
ଓ।